ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜି ଗୁରୁବାର, ବିନା ପିଆଜ ରସୁଣ ମୋର। ତ ଆଜି ଭାବିଲି, ସବୁଦିନ ରୋଷେଇ କରି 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 ଇରିଟେଟ୍ ହେଇଗଲାଣି। ଭାବିଲି ଆଜି କ'ଣ ବନେଇବି, କ'ଣ ବନେଇବି, କ'ଣ ବନେଇବି? ତ ଭାବିଲି କି ବହୁତ ଦିନ ହେଲା ମୁଁ ଚଣାର କିଛି ଆଇଟମ୍ ଖାଇନଥିଲି, ମାନେ ବହୁତ ଦିନ ହେଇଗଲାଣି ଆମ ଘରେ କିଛି ଚଣାର କିଛି ଗୋଟେ ଆଇଟମ୍ ବନାଇନଥିଲା। ତ ସେଥିପାଇଁ ଭାବିଲି କ'ଣ ବନେଇବି, କ'ଣ ବନେଇବି ବୋଲି। ଯେ ଗୁରୁବାର ପୁଣି ବିନା ପିଆଜ ରସୁଣ, ଭାବି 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 ମନେ ପଡ଼ିଲା ବହୁତ ଦିନ ହେଲା କାବୁଲି ଚଣା କେତେ ଆମ ଘରେ ଥିଲା। ତ ଚାଲନ୍ତୁ ଦେଖିବା ମୁଁ କାବୁଲି ଚଣାରେ କେଉଁ ଆଇଟମ୍ ବନାଉଛି, ସେଇଟା ପୁଣି ବିନା ପିଆଜ ରସୁଣରେ।
ମୁଁ ଆକ୍ଚୁଆଲି ସକାଳେ ଅଦା ବାଟିଥିଲି, ତ ଅଦା ବଟା ଥିଲା, ସେଥିରେ ମୁଁ କିଛି ଟମାଟୋ ଆଡ଼୍ କରିଦେଉଛି ଆଣ୍ଡ ସେଇଟାକୁ ଆମେ ଏବେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଏଇଠି ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଏଠି ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ଆଣ୍ଡ ଆଉ ଟିକେ ଲୁଣ। ୟାକୁ ଆମେ କ'ଣ କରିବା, ଏବେ ଭଲସେ ଟିକେ ପାଣି ପକାଇକି ମୁଁ ୟାକୁ ଏବେ ଗୋଳେଇକି ରଖିଦେବି। ଏବେ କଡ଼େଇ ଗରମ ହେଇଗଲା, ମୁଁ ସେଥିରେ ତେଲ ପକାଇଲି। ତେଲକୁ ବେଶୀ ନାହିଁ, ନର୍ମାଲ୍ ହିଟିଂ କରିବେ। ତା ଦେହରେ ସେ ମସଲାଟା ପକାଇକି ଜଷ୍ଟ ଗୋଳେଇବେ। ଦେଖନ୍ତୁ, ମୋର ନର୍ମାଲ୍ ହିଟ୍ ଅଛି। ଏବେ ସେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣର ଗୋଳାଟା ଆମେ ଭଲସେ ତାକୁ ଗୋଳେଇବା। ଏଇଟା ଦେଖନ୍ତୁ ହେଇଗଲା। ଏବେ ତେଲ ଧୀରେ ଧୀରେ ହିଟ୍ ହେବାକୁ ଲାଗିଲାଣି। ଏବେ ଦେଖନ୍ତୁ, ତେଲ ହିଟ୍ ହେଇଗଲେ ଅଟୋମେଟିକ୍ ତେଲରୁ ଲଙ୍କା ହଳଦୀ ଗୁଣ୍ଡ ଗୁଡ଼ା ଛାଡ଼ିଯିବ। ଏବେ ଦେଖିପାରୁଥିବେ ଆପଣ, ଧୀରେ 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 କେମିତି ତେଲ ହିଟ୍ ହେଇଗଲାଣି, ତା ଦେହରୁ ତେଲ ବାହାରିବାରେ ଲାଗିଲାଣି। ଏବେ ସେଥିରେ ମୁଁ ଯେଉଁ ପେଷ୍ଟ କରିଥିଲି ତାକୁ ଦେଇଦେଲି। ତାକୁ ଦେଇଦେଇକି ଭଲ ଭାବେ ଟିକେ ଗୋଳେଇ ଦେବେ। ଏଇଟା ଗୋଳେଇ ହେଇଗଲା ପରେ ଟିକେ ସମୟ, ଅଦାଟା ବେଶୀ କଷିଲେ ପିତା ହେଇଯିବ, ତାକୁ ଟିକେ ସମୟ ପାଇଁ ଜଷ୍ଟ କଷିଦେବା। କଷିଦେଲା ପରେ ସେ ଖାଲି ଅଦାର ସ୍ମେଲଟା ପଳେଇଲା। ମୁଁ ଏବେ ସେଥିରେ କରି ପାଉଡ଼ର, ମୁଁ ଆଉ କିଛି ବି ଆଡ଼୍ କରିନି, କେବଳ କରି ପାଉଡ଼ର ଏବେ ସେଥିରେ ଦେବି। କରି ପାଉଡ଼ର ଦେଇକି ଆକୁ ଆଉ କିଛି ସମୟ ପାଇଁ ମାତ୍ର ଇଏ କରିବା। ମୁଁ ଆଗରୁ ଚଣା ସିଝେଇକି ନେଇଯାଇଥିଲି, ଏବେ ସେଇଟା ହେଇଗଲା ନା, ତାକୁ ଆଉ ଟିକେ ସମୟ ପାଇଁ ଖାଲି ଜଷ୍ଟ ତେଲ ବାହାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ କ'ଣ କରିବା, ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଭଲସେ କଷି ହେଇଗଲାଣି। ଏବେ ମୁଁ ଏଥିରେ କ'ଣ କରିବି, ଚଣା ଗୁଡ଼ାକୁ ଆଡ଼୍ କରିଦେବି। ଏବେ ଚଣାକୁ ଆଡ଼୍ କରିଦେଲି। ଚଣାକୁ ଆଗରୁ ମଧ୍ୟ ସିଝେଇ ଦେଇଥିଲି, ସେଥିରେ କିଛି ନାହିଁ, ଖାଲି ଲୁଣ ଆଉ ଡାଲଚିନି ପକାଇକି ତାକୁ ସିଝେଇଥିଲି ଟିକେ। ଏବେ ହେଇଗଲା, ତାକୁ ଭଲସେ ପକାଇଦେଲେ। ପକାଇ ସାରିଲା ପରେ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ସେ ଚଣାର ସିଝେଇଲା ବେଳେ କ୍ଲିପ୍ଟା ନେବା ପାଇଁ। ଏବେ ୟାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ପାଣିଟା ଖାଲି ଫୁଟିଲେ ଆମେ ବାହାର କରିଦେବା। ଏବେ ଫୁଟିଗଲା, ଏବେ ଚଣା ମସଲା ରେଡ଼ି ହେଇଗଲା। ଏବେ ଆମେ ଛୁଙ୍କ ଦେବା। ଏବେ ଏଥିରେ ମୁଁ କିଛି ଘିଅ ନେଲି। ଘିଅରେ ତେଜପତ୍ର, 4ଟା ଗୋଲମରିଚ, 4ଟା ଲବଙ୍ଗ, ଗୋଟେ ଗୁଜୁରାତି, ଟିକେ ଡାଲଚିନି ଏବେ ପକାଇଦେଲି। ଏ ଭଲସେ ହେଇଗଲା ପରେ ଏବେ ଆମେ କ'ଣ କରିବା, ଏହାକୁ ସେ ଯେଉଁ ତରକାରୀ କରିକି ରଖିଥିଲେ ନା, ଏବେ ତା ଦେହରେ ଆମେ ଏବେ ଛୁଙ୍କ ଲଗାଇଦେବା। ଦେଖନ୍ତୁ, ଏବେ ଭଲସେ ଏଇଟା ଟିକେ ହେଇଯାଉ। ଏବେ ଆମେ ଏଥିରେ ଛୁଙ୍କ ଲଗାଇଦେବା। ଲଗାଇ ଦେଇକି କିଛି ସମୟ ଘୋଡ଼େଇ ଦେବା, କାହିଁକିନା ସ୍ମେଲଟା ନ ଯିବା ପାଇଁ। ଏବେ ସେଇଟା ହେଇଗଲାଣି। ସେଥିରେ ମୁଁ କିଛି ମେଥି ପତ୍ର ପକାଇଦେବି। ମେଥି ପତ୍ର ପକାଇକି ସେଇଟାକୁ ମୁଁ ଏବେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ଆପଣଙ୍କର ରେଡ଼ି ହେଇଗଲା ଚଣା ମସଲା। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଆପଣ ନିହାତି ମତାମତ ଦେବେ ଆଣ୍ଡ କମେଣ୍ଟରେ ଜଣେଇବେ କେମିତି ଲାଗିଲା।